ଶ୍ରୀମନ୍ଦିରର ସେବାୟତଙ୍କ ମଧ୍ୟରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ। ପ୍ରାୟ 200ରୁ ଉର୍ଦ୍ଧ୍ୱ ସେବାୟତ ସଂକ୍ରମିତ ହୋଇଥିବା ବେଳେ ଆଜି ସୁଦ୍ଧା 5 ଜଣଙ୍କ ମୃତ୍ୟୁ ହୋଇଛି। ପରିସ୍ଥିତି ଜଟିଳ ଆକାର ଧାରଣ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସେବାୟତଙ୍କ ପାଇଁ ଖୋଲିବ ଦୁଇଟି ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର। ସେବାୟତଙ୍କ ମଧ୍ୟରେ ସଂକ୍ରମଣ ଶ୍ରୀମନ୍ଦିର ନୀତିକାନ୍ତିକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ବଡ଼ ପରିତାପର ବିଷୟ ଯେ ଏବେ ସେବାୟତମାନଙ୍କ ପରିବାରରେ ଖୁବ୍ ଜୋରସୋର କରୋନାର ପ୍ରକୋପ ବଢ଼ିଛି। ଅନେକ ମୂଲ୍ୟବାନ ଜୀବନ ମଧ୍ୟ ତା ଦ୍ୱାରା ନଷ୍ଟ ହେଇଛି। ଗୋଟିଏ ପରିବାରରେ, ଆମର ମୁଦୁଲି ପରିବାରରେ ଜଣଙ୍କର ପୁରା ପରିବାରଟାକୁ କରୋନା ହେଇଛି। ଆଉ ଅନେକ ଏଥର ଜୀବନ, ମୂଲ୍ୟବାନ ଜୀବନ ମଧ୍ୟ ଭିତରେ ନଷ୍ଟ ହେଲାଣି। ସେମାନେ ତଥାପି ତତ୍ପର ହେଉନାହାନ୍ତି। ସେମାନେ ଟିକେ ଦୟାକରି ଆକୁ ମାନନ୍ତୁ, ନିରାପଦ ଦୂରତା ନିଜକୁ ରଖନ୍ତୁ, ବିଶେଷ ଆବଶ୍ୟକ ନହେଲେ ବାହାରକୁ ନ ବାହାରନ୍ତୁନି। ବିଶେଷ କରି ଯେଉଁମାନେ ବୟସ୍କ ଲୋକ, ଆଉ ସେମାନେ ଆଦୌ ବାହାରକୁ ବାହାରିବା ଉଚିତ ନୁହେଁ। ଛୋଟ ପିଲା, ବୟସ୍କ ଏମାନେ ବାହାରନ୍ତୁ ନାହିଁ। ନିତାନ୍ତ ଆବଶ୍ୟକ ହେଲେ ବାହାରି ପାରନ୍ତି। ଆଉ ଏଇସବୁ ନିୟମ ମାନିଲେ ତାଙ୍କର ମୂଲ୍ୟବାନ ଜୀବନ ରଖାଇପାରିବ, ତାଙ୍କର ପରିବାରକୁ ସେମାନେ ସୁରକ୍ଷା ଦେଇପାରିବେ।
ବର୍ତ୍ତମାନ ଆମର ପ୍ରାୟ ଆକ୍ରାନ୍ତ ପ୍ରାୟ 200 ସେବାୟତ ଆମର ସଂକ୍ରମିତ ହୋଇଛନ୍ତି ଏବଂ କିଛି ମଧ୍ୟ ମନ୍ଦିରର ଷ୍ଟାଫ୍ ମଧ୍ୟ ସଂକ୍ରମିତ ହୋଇଛନ୍ତି। ତା ଦେହରେ ପ୍ରାୟ 5 ଜଣ ଖଣ୍ଡେ ମୃତ୍ୟୁବରଣ କରିଛନ୍ତି ସେବାୟତ ଏବଂ 6-7 ଜଣ ଖଣ୍ଡେ ଆମର ଭୁବନେଶ୍ୱରରେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି ଏବଂ କିଛି କିଛି ଲୋକ ମଧ୍ୟ ଆମର ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଆମେ ବହୁତ ସଜାଗ ଅଛୁ ଏ ମ୍ୟାଟରରେ, ମନ୍ଦିର ପ୍ରଶାସନ ବହୁତ ସଜାଗ ଅଛି। ମୋର ବିଶ୍ୱାସ, ଆପଣ ଯେଉଁ କହୁଛନ୍ତି ଯେ ନୀତି ପ୍ରଭାବିତ ହେବ, ନୀତି ପ୍ରଭାବିତ ହେବାର ସମ୍ଭାବନା ବହୁତ କମ୍।
ଯେହେତୁ କେସେସ୍ ବଢ଼ିକି ରହୁଛି, ଆମର ମୁଖ୍ୟ ପ୍ରଶାସକଙ୍କ ନିଷ୍ପତ୍ତି ପ୍ରକାରେ ଆମେ ଗୋଟେ separate CCC Covid care centre କରିଛୁ ରକବେ ହୋଟେଲରେ। ସେଠି ଆମର ଅଲମୋଷ୍ଟ ସାଚୁରେସନ୍ ପଏଣ୍ଟକୁ ଏଇ ଲାଷ୍ଟ ୱିକ୍ରେ ସଂଖ୍ୟା ଯେହେତୁ ବଢ଼ି ବଢ଼ି ଚାଲିଲା, ସେଟା ସାଚୁରେସନ୍ ପଏଣ୍ଟ ଅଲମୋଷ୍ଟ ହେଇଗଲାଣି। ତ ଆମେ ବର୍ତ୍ତମାନ ଆହୁରି ଗୋଟେ ଆମର ନୀଳାଚଳ ନିଜର ଯେଉଁଟା ଭକ୍ତ ନିବାସ ରହିଛି, ଟାଉନ ଥାନା ଅପୋଜିଟ୍ ନୀଳାଚଳ ଭକ୍ତ ନିବାସ, ସେଠି ଆମର 42ଟା ଏସି ରୁମ୍ ରହିଛି। ତାକୁ ମଧ୍ୟ ଆମେ କୋଭିଡ଼ କେୟାର ସେଣ୍ଟରରେ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାପାଳ ଗତକାଲି ନିଷ୍ପତ୍ତି ନେଇଛନ୍ତି। ସୋ ସେଇ ପ୍ରକାରେ ଆମେ ଆଜିଠୁ ତାକୁ ରେଡ଼ି କରୁଛୁ।
ଏବଂ ଯେତେ ପ୍ରକାର ବର୍ତ୍ତମାନ ଆମର କରୋନା ଟେଷ୍ଟିଂ ହେଇଥିଲା, ଯେତେ ଜଣ ସେବାୟତ ବି ବାହାରିଥିଲେ, ପ୍ରାୟ ହାରାହାରି 200 ଉପରେ ସେବାୟତଙ୍କ ବର୍ତ୍ତମାନ କରୋନା ଟେଷ୍ଟିଂ ହେଇକରି ସେମାନଙ୍କ ଉପରେ ତାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନ ନେଇଥିଲା ଏବଂ ସେ ମଧ୍ୟରୁ ଅନେକ ପ୍ରାୟ ଭଲ ହେଇସାରିଲେଣି। ଏବଂ ଯେଉଁ ସଂକ୍ରମଣ ବ୍ୟାପୁଛି, ସେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ମଧ୍ୟ ସେବାୟତ ମାନଙ୍କର ମନ ଭିତରେ ସଚେତନତା ଜାଗୃତ କରୁଛୁ।